ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଷ୍ଟିଲ୍ ନାଉ ମୋର ଏଇଟା ଏପର୍ଯ୍ୟନ୍ତ ବି ଭଲ ହେଇନି। ତ ଯେଉଁ ଅଲସରଟା ହେଇଥିଲା ପାଟିରେ, କହୁଥିଲେ ଆପଣମାନଙ୍କୁ, ମାଉଥ୍ ଅଲସର ଷ୍ଟିଲ୍ ଭଲ ହେଇନି। କେତେ ଦିନ ଲାଗିବ I don't know. Medicine ଲଗାଉଛି ଗୋଟେ, ଫିର୍ ବି କମିନି। ମାନେ ଏମିତି ଭିତରେ ହେଇଛି ନା, ଦାନ୍ତ ପୁରା ତଳକୁ ହେଇଛି, ଯେଉଁ ଜାଗାରେ କି ମେଡ଼ିସିନ ଲଗେଇକି ବି ମାନେ ଲଗେଇ ବି ପାରୁନି ଠିକ୍ସେ। ଆଉ ଯାହା ବି ଟିକେ ଟିକେ ଲାଗୁଛି, ତଥାପି ବି ଠିକ୍ସେ ଭଲ ହେଉନି। ବହୁତ ଜୋରେ ପେନ୍ ହେଉଛି, ନା ଖାଇପାରୁଛି, ନା ପାଣି ପିଇପାରୁଛି, ନା କିଛି କରିପାରୁଛି। ଆପଣମାନେ ମୋ ମୁହଁ ଦେଖିକି ଅବସ୍ଥାରୁ ଜାଣିପାରୁଥିବେ ମାନେ ମୋତେ କେତେ କଷ୍ଟ ହେଉଛି। ତ ଛାଡ଼ନ୍ତୁ। ଆଉ ମୋର ଏମିତି ଟିକେ ଟିକେ ପେଟ ଗରମ ହେଲେ ହିଁ ପ୍ରାୟ ଟାଇମ୍ ଏମିତି ହିଁ ମାଉଥ୍ ଅଲସର୍ ହେଇଯାଏ। ତ ଆପଣମାନଙ୍କର ଏମିତି ହୁଏ କି ନାହିଁ କମେଣ୍ଟରେ କହିବେ। ଆଉ କ'ଣ କଲେ ଟିକେ ଜଲ୍ଦି ଭଲ ହେବ, ଯଦି କି ଜାଣିଛନ୍ତି ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ। ବହୁତ ହି ପେନଫୁଲ୍, ବହୁତ କଷ୍ଟ ହେଉଛି। ମାନେ ଦାନ୍ତ ମାଢ଼ି ପାଖରେ ହେଇଛି, ମାନେ ବହୁତ ପେନ୍ ହେଉଛି। ତ ଛାଡ଼ନ୍ତୁ। ଆଉ ତ ଆଜି ଆକ୍ଚୁଆଲି ଆମର ଇଭିନିଂରେ ଗୋଟେ ଜାଗାକୁ ଯିବାର ଅଛି। ତ ଏବେ ମାନେ ବାବୁ ତାଙ୍କର କାମରେ ପଳେଇଲେଣି, ତ ମୋତେ ଏବେ ଘରର କାମ ସବୁ ସାରିବାର ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ବେଡ଼ରୁମ୍ର ହାଲତ କ'ଣ ହେଇଛି। ଆଉ ଏବେ ମୋତେ ବେଡ଼ରୁମ୍ରେ ସବୁ କ୍ଲିନ୍ କରିବାର ଅଛି। ମାନେ ମୋତେ ଟିକେ ଅସନା ହେଇଗଲେ ବେଡ଼ରୁମ୍ରେ ମୋ ମୁଣ୍ଡ ପୁରା ଖରାପ ହେଇଯାଏ, ମୋତେ ନିଦ ହୁଏନି ଠିକ୍ସେ। ତ ବେଡ଼ସିଟ୍ ବି ଚେଞ୍ଜ କରିବାର ଅଛି, ବହୁତ ଦିନ ହେଲାଣି ପଡ଼ିଗଲାଣି ବେଡ଼ସିଟ୍, ତ ବେଡ଼ସିଟ୍ ଚେଞ୍ଜ କରିବାର ଅଛି। ଆଉ ବହୁତ ସାରା ଲୁଗାପଟା ମଧ୍ୟ ସବୁ ବାହାଘର ଫାହାଘର ସବୁ ଥିଲା ନା, ତ ଏଇଠି ସବୁ ଲୁଗାପଟା ସବୁ ପଡ଼ିଛି, ତାକୁ ବି ସଜାସଜରି କରିନି। ସେ ସବୁକୁ ଏବେ ସଜଡ଼ା ସଜଡ଼ି କରିକି ରଖିବାର ଅଛି। ବହୁତ ସାରା କାମ ଅଛି। ଆଉ ତାପରେ କାମ ଦାମ ସାରିକି ଯିବା, ଗାଧେଇବା ଆଉ ସବୁ କାମ ସାରିବା। ଆଉ ତ ବାବୁ ତ ତାଙ୍କର ଠାକୁରଙ୍କୁ ପୂଜା କରିଦେଇକି ପଳେଇଛନ୍ତି। ଆଉ ତ ଏବେ ଯିବା, ଯାହା ସବୁ କାମ କରିବା, ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି। ବହୁତ ଜୋରେ ମେଘ ବି ଘୋଟିକି ଆସିଲାଣି, ମେଘ ବହୁତ ଜୋରେ ଉଠେଇକି ଆସିଲାଣି। ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ବେଶୀ ନ ଗପିକିନା ସବୁ କାମ ସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ରୁମ୍ର କଣ୍ଡିସନ୍ କେମିତି ଅଛି ଆଉ ରୁମ୍ଟା ମୁଁ କ୍ଲିନ୍ କଲା ପରେ କେମିତି ଦେଖାଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ସବୁ କେମିତି ଟାଇପ୍ର ହେଇକିନା ରୁମ୍ଟା ପୁରା ଅଛି। ଆପଣମାନେ ଦେଖନ୍ତୁ, ପୁରା ବେଡ଼ସିଟ୍ ଫେଡ଼ସିଟ୍ ପୁରା ମଳିଆ ହେଇଗଲାଣି। ଆଉ ଦେଖନ୍ତୁ ସବୁ କେମିତି ହେଇକିନା ହାଲତ ସବୁ ଅଛି। ଆଉ ତା ସହିତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଠି ଦେଖନ୍ତୁ, ଏଠି ସବୁ କେମିତି ସବୁ ଲୁଗାପଟା ଗଦା ହେଇକି ଥୁଆ ହେଇଛି। ୟାକୁ ବି ସବୁ ଏବେ ମୁଁ ସଜାସଜି କରିବି। ତ ଚାଲନ୍ତୁ, ସବୁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହ ଡାଇରେକ୍ଟ କଥା ହେଉଛି ଆଉ ରୁମ୍ଟା ଦେଖାଉଛି କେମିତି ଲାଗୁଛି ତାପରେ। ତ ସାଙ୍ଗମାନେ, ମୁଁ ଆଉ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ରୁମ୍ ସବୁ ସଫାସୁତୁରା କରି କୁରାକିନା ତାପରେ ଏବେ ମୁଁ ଗାଧୁଆ ପାଧୁଆ କରିକିନା ବି ପଳେଇ ଆସିଲିଣି। ତ ଆପଣମାନଙ୍କୁ ଦେଖାଇ ଦେଉଛି ବିଫୋର୍ କେମିତି ଦେଖାଯାଉଥିଲା, ଏବେ ଆଫ୍ଟର କେମିତି ଦେଖାଯାଉଛି। ଖାଲି ଏଇ ରୁମ୍ ନୁହଁ, ଆରପଟ ରୁମ୍ ବି ଆମର ପୁରା ଲୁଗାପଟା ପୁରା ଛିନଛତ୍ର ହେଇକିନା ପଡ଼ିଥିଲା, ତାକୁ ବି ସବୁ ସଜଡ଼ା ସଜଡ଼ି କରିକିନା ସବୁ ସେଟ୍ ସାଟ୍ କଲି। ତ ଦୁଇଟା ଯାକ ରୁମ୍ ପୁରା ସଜାସଜି କଲାବେଳକୁ ମୋତେ ପୁରା ଲାଗିଗଲା ଘଣ୍ଟାଟେ ପାଖାପାଖି। ତ ସବୁ କାମ ସାରିକି ଆଟ୍ ଏ ଟାଇମ୍ ପୁରା ଗରମ ହେଲା, ଯାଇ ଗାଧେଇକି ଆସିଲି ଭାରି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ମୋ ବେଡ଼ରୁମ୍ଟାକୁ ସଜାସଜି କରିଦେଇଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ଅସନା ଦେଖାଯାଉଥିଲା ଆଉ ଏବେ ପୁରା ରୁମ୍ଟା ସେଟ୍ କରିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତା ସହିତ ଏଠି ଦେଖନ୍ତୁ, ଏଇ ଜାଗାଟା ବି କେତେ ଲୁଗାପଟା ପଡ଼ିଥିଲା। ତ ଏଇଟାକୁ ଇଗ୍ନୋର କରନ୍ତୁ, କାହିଁକିନା ମୋତେ ପିନ୍ଧିକି ଯିବାର ଅଛି ଏଇଟା ରାତିରେ ଗୋଟେ ପାର୍ଟିରେ, ତ ସେଥିପାଇଁ ମୁଁ ଏଇଟା ରଖିଦେଇଛି ସବୁ କଢ଼ାକଢ଼ି କରିକି, ବ୍ଲାଉଜ୍ ବଗେରା ସବୁ ରଖିଦେଇଛି। ତ ଏଇଟାକୁ ଇଗ୍ନୋର କରନ୍ତୁ। ବାକି ଏଠି ଗିଫ୍ଟ ବଗେରା ସବୁ ପ୍ୟାକିଂ ହେଇକି ଅଛି, ତ ସେଥିପାଇଁ ସେଇଟା ରଖିଦେଇଛି। ଆଉ ବାକି ବ୍ୟାଗ୍ଟା ଏଇଟା ହିଁ ନର୍ମାଲ୍ ଜିନିଷ ଥୁଆ ହେଇଛି। ବାକି ଯାହା ଲୁଗାପଟା ପଡ଼ିଥିଲା ସବୁ ସଜାସଜି କରି ରଖିଦେଲି, ସବୁ ସେଟ୍ ହେଇଗଲା। ଆଉ ଦେଖନ୍ତୁ, ସେଟ୍ ହେଇଗଲା ପରେ କେତେ ଭଲ ଦେଖାଯାଉଛି ଦେଖନ୍ତୁ। ଦେଖିଲେ ତ, କେତେ ସେଟ୍ ହେଇଗଲା ପରେ କେତେ ଭଲ ଦେଖାଗଲା। ଏଗୁଡ଼ା ସବୁ ମାନେ ଡ୍ରେସିଂ ଟେବୁଲ୍ ବଗେରା ବି ସବୁ ଅସନା ହେଇ ପଡ଼ିଥିଲା, ତାକୁ ସବୁ ସଜାସଜି କରିଦେଲା ପରେ ଏବେ ଟିକେ ଶାନ୍ତି ଲାଗିଲା। ତ ମୁଁ ବି ଲଞ୍ଚ ବି କରିଦେଲି। ଆଉ ଆଜି ଲଞ୍ଚରେ କଲି ରୁଟି ଆଉ ଚିକେନ୍, ଯେଉଁଟାକି ମୁଁ ଖାଇଲା ବେଳେ ଭୁଲିଗଲି ଭିଡ଼ିଓ ବନେଇବା ପାଇଁ। ତ ବାସ୍ ଏଇଆ ହେଉଛି ଜିନିଷ। ଆଉ ମୁଁ ତ ଠିକ୍ସେ ଖାଇ ବି ପାରୁନି, ମୋର ପାଟି ଏଇ କଳ ପାଖଟା ଯେଉଁ ପେନ୍ ହେଉଛି, କୁହନ୍ତୁନି କୁହନ୍ତୁନି, ମୁଁ ଖାଇ ବି ପାରୁନି। ସେଥିପାଇଁ ତ ଭିଡ଼ିଓ ବନେଇବା ପାଇଁ ବି ଭୁଲିଗଲି। ଆଉ ବାବୁ ବି ତାଙ୍କର ଯାଇକିନା କାମ ସାରିକିନା ପଳେଇ ଆସିଲେଣି। ଆଉ ଏବେ ବହୁତ ଜୋରେ ମେଘ ଉଠେଇଛି, ପୁରା ଘଡ଼ଘଡ଼ି ଚଡ଼କ ମାରିକିନା। ବର୍ଷା ହେଇନି, ବଟ୍ ଉଠେଇଛି ବହୁତ ଜୋରେ, ଘଡ଼ଘଡ଼ି ଚଡ଼କ ମାରୁଛି। ତ ଏବେ ହେଇଛି ପାଖାପାଖି ସେଇ 4ଟା ଭଳିଆ ହେଇଗଲାଣି। ତ ଏବେ ଟିକେ ବସିବା ଆଉ ଟିକେ ହାଲକା ଫୁଲକା ରେଷ୍ଟ ନେଇକି ତାପରେ ଆମକୁ ମାନେ ମୋତେ ରେଡ଼ି ହେବାର ଅଛି। ରେଡ଼ି ହେଇକିନା ଆମକୁ ଜଲ୍ଦି ବାହାରିକିନା ଯିବାର ଅଛି, ଆମର ଗୋଟେ ପାର୍ଟି ଅଛି। ତ କ'ଣ ପାର୍ଟି ଅଛି ସେଇଟା ଆପଣମାନଙ୍କୁ ମୁଁ ଆଉ ଟିକେ ପରେ କହିବି। ତ ଚାଲନ୍ତୁ, ପୁଣି ଦେଖାହେବ ରେଡ଼ି ହେଇସାରିଲା ପରେ। ଆଉ ଆଜି ମୁଁ କେମିତି କ'ଣ ଦେଖାଯାଉଛି, କେମିତିଆ ଲୁକ୍ ନେଉଛି, ସେଇଟା ଆପଣମାନଙ୍କୁ ବି ମୁଁ ଦେଖେଇବି ଆଗକୁ। ଚାଲନ୍ତୁ।
ସାଙ୍ଗମାନେ, ଫାଇନାଲି ଆମେ ରେଡ଼ି ହେଇଗଲୁ। ମୁନା ଚିତ୍ରାଙ୍କ ପୁଅର ଆଜି ଫାଷ୍ଟ ବର୍ଥଡେ। ତ ମୁଁ ତ ମୋତେ ଯେଉଁ କହିଥିଲା କି ତମେ 2 ଘଣ୍ଟା ନେଉଛ, ମୁଁ ଅଲରେଡ଼ି ଦେଢ଼ ଘଣ୍ଟା ହେଲାଣି ବାହାରିକି ବସିଛି, କିନ୍ତୁ ମ୍ୟାଡ଼ାମଙ୍କର ବାହାରିବା ସରୁନି। ହଉ, ଲେଡ଼ିଜ୍ ତ ତାଙ୍କ କଥା କହିହେବନି, ଆଉ ସବୁ ଲେଡ଼ିଜ୍ ମାନଙ୍କ ପ୍ରକୃତି ସେୟା। ସେମାନେ 2 ମିନିଟ୍ 2 ମିନିଟ୍ କହି 2 ଘଣ୍ଟାଟା ସେମାନେ ଆକ୍ଚୁଆଲି ମିନିଟ୍ରେ କାଉଣ୍ଟ କରିବା କଥା ନୁହଁ, ଘଣ୍ଟାରେ କାଉଣ୍ଟ କରିବା କଥା ରେଡ଼ି ହେବାକୁ। ସୋ ଚାଲନ୍ତୁ, କେଉଁମାନେ ଆସୁଛନ୍ତି, କ'ଣ ଆସୁଛନ୍ତି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା। ମିଟଅପ୍ ହେବ ଗୋଟେ, ଆଉ ଗୁଗୁଲର ଗୋଟେ ଆଜି ବାର୍ଥଡେ, ତ ତା ବାର୍ଥଡେ ଆଜି କେମିତି ସେଲିବ୍ରେଟ୍ ହେଉଛି, କ'ଣ ହେଉଛି, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହେବ। ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ମାନେ କନେକ୍ଟ ହେଇକି ରୁହନ୍ତୁ ଆମ ସହିତ, ଭଲ ଲାଗିବ ଭିଡ଼ିଓଟି ଆଶା କରୁଛି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ବାହାରି ଯିବା। ଆରେ, ଏଇଟା କ'ଣ ଘୋଡ଼ା ଲାଞ୍ଜ ଭଳିଆ ଚୁଟି? ନା ନା ନା, ଭଲ ଲାଗୁଛି। ଚାଲନ୍ତୁ। ଓପାଡ଼ି ଦେଲେ ଟାକୁଆ ହେଇଯିବି ମୁଁ। ଆମର କିଛି ନାହିଁ, ଛେପ ଟିକେ ମାରିଦେଇକି ଚୁଟି ସାଇଜ୍ କରିଦେବାର ଅଛି।
ତ ସାଙ୍ଗମାନେ, ଫାଇନାଲି ଆସିକିନା ଆମେ ପହଞ୍ଚିଗଲୁ ଶ୍ରେୟାଂଶର ଯେଉଁଠି ହେଉଥିଲା ବାର୍ଥଡେ। ତ ବହୁତ ହି ସୁନ୍ଦର ଭାବରେ ଡେକୋରେସନ୍ ହେଇଥିଲା। ତାର ବହୁତ ହି ସୁନ୍ଦର ସୁନ୍ଦର ଫଟୋ ସବୁ ଏଇଠି ଦେଖନ୍ତୁ ଲଗା ହେଇଥିଲା। ବହୁତ ହି ବଢ଼ିଆ ହେଇଥିଲା ସବୁ। ମୋତେ ବହୁତ ବଢ଼ିଆ ଲାଗିଲା ଡେକୋରେସନ୍ ଆଉ ବହୁତ ଭଲ ଲାଗୁଛି, ୟୁନିକ୍ ଲାଗୁଛି। ଆପଣମାନଙ୍କୁ କ'ଣ କେମିତି ଲାଗୁଛି କମେଣ୍ଟରେ କହିବେ। ଏଠି ତାର ଏଣ୍ଟ୍ରି ପାଇଁ ପ୍ରିପାରେସନ୍ ସବୁ ଚାଲିଥିଲା। ଆଉ ଏଇଠି ଦେଖିପାରୁଥିବେ ତାଙ୍କର ମମ୍ ଆଉ ଡ୍ୟାଡ଼୍ଙ୍କୁ। ଆଉ ମୋତେ ଲାଗୁଛି ଯେମିତି ଆଙ୍କରି ହିଁ ବାର୍ଥଡେ।
ହ୍ୟାଲୋ।
ଆକ୍ଚୁଆଲି ଶ୍ରେୟାଂଶ ଆସିନଥିଲା, ମାନେ ତାଙ୍କ ମମି ପାପା କେବଳ ଆସିକି ଏଇଠି welcome କରୁଥିଲେ ଗେଷ୍ଟମାନଙ୍କୁ। ଶ୍ରେୟାଂଶ ଏଇଠି ରେଡ଼ି ହେଇକିନା ଆସିକି ପହଞ୍ଚିଗଲା। ଦେଖିପାରୁଥିବେ ତାକୁ, ସେ ପୁରା ମାନେ ସମସ୍ତଙ୍କୁ କେମିତି ଚାହୁଁଛି। ଆଉ ଏଇଠି ତାର ପ୍ରିପାରେସନ୍ ଚାଲିଛି ଏଣ୍ଟ୍ରିର। ତାର ନୂଆ ଗାଡ଼ିରେ ବସିକି ହିରୋ ଏଣ୍ଟ୍ରି କରିବେ। ତ ଏଠି ଏଣ୍ଟ୍ରି ପାଇଁ ପ୍ରିପାରେସନ୍ ଚାଲିଛି ଆଉ କ'ଣ କେମିତି ଏଣ୍ଟ୍ରି ହେଉଛି ଆପଣମାନେ ଦେଖନ୍ତୁ। ତ ଏଠି ତାର ମାନେ ଏଣ୍ଟ୍ରି ପାଇଁ ପ୍ରିପାରେସନ୍ ଚାଲିଥିଲା। ତ ଏଠି ମାନେ ଲୋକ ଏତେ ସମସ୍ତେ ପୁରା ୱେଟ୍ କରିକିନା ଥିଲେ ତା ଏଣ୍ଟ୍ରି ଦେଖିବା ପାଇଁ। ଆଉ ସିଏ ବି ଦେଖନ୍ତୁ କେମିତି ଦେଖୁଛି। ଆଉ ତା ଗାଡ଼ିରୁ ଓହ୍ଲଉ ହିଁ ନଥିଲା ସେ ଟୋଟାଲି, ତାକୁ ଏତେ ଭଲ ଲାଗୁଥିଲା। ଆକ୍ଚୁଆଲି ଏଠି ମାନେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ମୁଁ ଏଠି ଭଏସ୍ ମେକଓଭର୍ ଦେଉଛି। ଆଉ ଏଠି ସବୁ ଯେଉଁ ଟେଡ଼ି ମାନେ ସବୁ ଥିଲେ, ସେମାନେ ବି ସବୁ ଚାଲିଲେ ଆଗକୁ ସବୁ, ମାନେ ସେଇ ପଛପଟେ ହିଁ ରହିବେ ଆଉ ସେମାନେ ବି ତାଙ୍କ ସହିତ ଆସିବେ ସେଥିପାଇଁ। ତ ବହୁତ ହି ସୁନ୍ଦର ଭାବରେ ଏଣ୍ଟ୍ରିଟା ହେଇଥିଲା। ଆପଣମାନେ ବି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ।
ସବୁ କଭର କରିବି ମାନେ ହଁ, ଗୋଟେ ଦିନ ହେଇଗଲା, ଆମେ ଦେଖିକି ଏଡିଟ୍ କରିଦେବୁ ତାଙ୍କ ସବୁ ଟୋଟାଲ ଏଣ୍ଟ୍ରି ଯେମିତି ଆମର ହୁଏନି ଭିଡ଼ିଓ।
ସବୁ କଳା ଫୁଟି ପଳେଇ।
ଗରମ ହଉଛି ନା ହଉନି? ହଉଛି ପ୍ରବଳ ଗରମ। ଭିତରେ ଫ୍ୟାନ୍ ଲାଗିଛି ନା ନାଇଁ? ପେଟ ଖାଇନ କିଛି ଆଉ ଆଙ୍କ ପେଟଟା ପୁରା ଝଡ଼ି ଯାଇଛି, କିଛି ଖାଇନାହାନ୍ତି। ଯା ଖାଇଦିଅ।
ଭିଡ଼ିଓଟା କରିଥିଲ? ଷ୍ଟପ୍ କରିଛୁ।
ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା ଏ ମ୍ୟାଜିକ୍ ଶୋଟା। ତ ଆପଣମାନଙ୍କୁ କିଛିଟା କ୍ଲିପ୍ ଆଡ଼୍ କରିଦେଇଛି, ଆପଣମାନେ ବି ଏନ୍ଜୟ କରନ୍ତୁ।
ତ ଫାଇନାଲି ତାଙ୍କର ବାର୍ଥଡେ ସରିଲା, ଏବେ ଆମେ ଘରକୁ ବାହାରିଲୁ। ଚାଲନ୍ତୁ ଯିବା। ଅଲରେଡ଼ି ବହୁତ ଗରମ ଗରମ ହେଇଗଲାଣି। ଏତେ ଗରମ କୁହନ୍ତୁନି, କିନ୍ତୁ ମୋ ଚୁଟି ଏପର୍ଯ୍ୟନ୍ତ ହଲିନି। କଥାରେ ଅଛି ବାଳ କେହି ବଙ୍କା କରିପାରିବେନି, କିନ୍ତୁ ଆକ୍ଚୁଆଲି ସେଇଟା କଥାରେ ଥାଏ। ପ୍ରଡ଼କ୍ଟ ହେଲା ସେଟୱେଟ୍ very very sexy hard gel, ଲଗେଇଲେ ବାଳ ବଙ୍କା ହେଇପାରିବନି।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଦିନ ଯାକ କ'ଣ କେମିତି ଗଲା କ'ଣ ନାହିଁ। ଆଜି ମୁନା ଆଉ ଚିତ୍ରାଙ୍କର ମାନେ ପୁଅ ଶ୍ରେୟାଂଶର ଆଜି ଥିଲା ଫାଷ୍ଟ, ମାନେ ଫାଷ୍ଟ ବାର୍ଥଡେ ତାର ଥିଲା ଆଜି। ତ ସେଥିପାଇଁ ଆମେ ସମସ୍ତେ ଯାଇଥିଲୁ ଆଉ ବହୁତ ହି ଭଲ ଭାବରେ ଆଜି ସେଲିବ୍ରେସନ୍ ସେ କରିଥିଲେ। ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯାହା ଯେତିକି ପାରିଲି ସେୟାର କଲି। ଆଉ I Hope କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଜୋରେ ଟାୟାର୍ଡ଼ ଲାଗିଲାଣି, ମୁଣ୍ଡ ପେନ୍ ବି ହେଲାଣି। ଯିବା ଶୋଇବା। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।